ବାହୁଡ଼ା ଯାତ୍ରା ପୂର୍ବରୁ ପୁରୀ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁରୀ ପୌର ପରିଷଦ ହେବ ମହାନଗର ନିଗମ।
ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ପୁରୀ ହେବ ରାଜ୍ୟର ଷଷ୍ଠ ମହାନଗର ନିଗମ। ପୁରୀ ସହର ପାଖରେ ଥିବା ପଞ୍ଚାୟତଗୁଡ଼ିକ ମହାନଗରର ଅଂଶ ବିଶେଷ ହେବ। ପୁରୀ ସଦର ଏବଂ ବ୍ରହ୍ମଗିରି ବ୍ଲକର 7ରୁ 8ଟି ପଞ୍ଚାୟତକୁ ମହାନଗର ନିଗମରେ ସାମିଲ କରାଯିବ। ଜନସଂଖ୍ୟା ଏବଂ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପୁରୀ ସହରକୁ ନୂଆ ଢାଞ୍ଚାରେ ନିର୍ମାଣ କରାଯିବା ସହ ପୌରପାଳିକାରେ ରହୁଥିବା ଲୋକଙ୍କୁ ମୌଳିକ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ବାହୁଡ଼ା ଯାତ୍ରା ଦିନରୁ ହିଁ ମହାନଗର ନିଗମ ଗଠନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପଞ୍ଚାୟତ ଅଛି, ସେଗୁଡ଼ିକର ମଧ୍ୟ ସହର ଢାଞ୍ଚାରେ ଏବଂ ସହରରେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ବା ସୁବିଧା ଯାହା ଆବଶ୍ୟକତା ହୁଏ, ତାକୁ ସେ ପ୍ରକାରର ସୁବିଧା ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି।
ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧାର୍ମିକ ପର୍ଯ୍ୟଟନସ୍ଥଳୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପୁରୀରେ ଶ୍ରୀଜଗନ୍ନାଥ ପ୍ରେକ୍ଷାଳୟ ପ୍ରତିଷ୍ଠା ହେବ। ଏଥିସହ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ସଂଗ୍ରହାଳୟ, ପାଠାଗାର ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପୁରୀରେ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏଥିପାଇଁ 300 ଆସନ ବିଶିଷ୍ଟ ଏକ ଅଡିଟୋରିୟମ ନିର୍ମାଣ କରାଯିବ, ଯେଉଁ ଅଡିଟୋରିୟମରେ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କାହାଣୀ ଉପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରଦର୍ଶିତ ହେବ। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଚାରୋଟି ଭାଷାରେ ପରିବେଷଣ କରାଯିବ: ଓଡ଼ିଆ, ହିନ୍ଦୀ, ଇଂରାଜୀ ଏବଂ ବଙ୍ଗଳା ଭାଷା। ଏହି ଅଡିଟୋରିୟମ ପରିସରରେ ଏକ ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ପ୍ରତିଷ୍ଠା ହେବ, ଯେଉଁଠି ବିଭିନ୍ନ ଅନୁଷ୍ଠାନ ଏବଂ କଳାକାରଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମ ସରକାର ପୁରୀଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 300 ଆସନ ବିଶିଷ୍ଟ ଏକ ପ୍ରେକ୍ଷାଳୟ ବା ଅଡ଼ିଟୋରିୟମ୍ ନିର୍ମାଣ କରାଯିବ। ଏହି ଅଡ଼ିଟୋରିୟମରେ ପ୍ରତିଦିନ ଲାଇଟ୍ ଏବଂ ସାଉଣ୍ଡ ଶୋ ପ୍ରଦର୍ଶିତ କରାଯିବ। ଜଗନ୍ନାଥ ମନ୍ଦିର ଏବଂ ଠାକୁରଙ୍କୁ ନେଇ ଅନେକ କାହାଣୀ, ଅନେକ ପ୍ରସଙ୍ଗ ଯେଉଁ ରହିଛି, ତାକୁ ସେଥିରେ ପ୍ରଦର୍ଶିତ କରାଯିବ।
ପୁରୀ ପୌର ପରିଷଦର ଜନସଂଖ୍ୟା 17 ଲକ୍ଷରୁ ଅଧିକ ଥିବାବେଳେ ଏହା 3479 ବର୍ଗ କିଲୋମିଟର ଧରି ବ୍ୟାପ୍ତ ରହିଛି। ପୁରୀ ସହର ମହାନଗର ନିଗମରେ ପରିଣତ ହେଲେ ଲୋକମାନଙ୍କୁ କ'ଣ କ'ଣ ସୁବିଧା ମିଳିବ, ନଜର ପକାନ୍ତୁ। ପ୍ରଥମତଃ, ମହାନଗରବାସୀଙ୍କୁ ଉନ୍ନତ ସାର୍ବଜନୀନ ସ୍ୱାସ୍ଥ୍ୟ ଏବଂ ପରିମଳ ସେବା ମିଳିବ। ଭିତ୍ତିଭୂମି ବିକାଶ ଆହୁରି ଦ୍ରୁତ ଗତିରେ ହେବ। ସମ୍ପ୍ରଦାୟ ବିକାଶ ଏବଂ ସମାଜ କଲ୍ୟାଣ ହେବ। ସେହିପରି ଲୋକଙ୍କ ଆର୍ଥିକ ଅଭିବୃଦ୍ଧି ସହିତ ନିରାପତ୍ତାକୁ ପ୍ରଶାସନ ଅଧିକ ଗୁରୁତ୍ୱ ଦେବ। ଦକ୍ଷ ପ୍ରଶାସନ ଏବଂ ସେବା ପ୍ରଦାନ ନିରନ୍ତର ଚାଲିବ।
जो एम्यूनिटीज़, बेसिक फैसिलिटीज़ ଆଉ एम्यूनिटीज़ ଦରକାର, ସବୁ ଲୋକ ପାଇପାରିବେ। ତତ୍ସହିତ ଏବେ ଯେଉଁ ଜନସଂଖ୍ୟା ଅଛି ମ୍ୟୁନିସିପାଲିଟିରେ, ସେଥିରେ ମଧ୍ୟ କିଛି ବୃଦ୍ଧିର ଆବଶ୍ୟକତା ପଡ଼ିବ। 50ରୁ 70 ହଜାର ପପୁଲେସନ୍ ଆହୁରି ବଢ଼େଇକି ଆମେ ତାକୁ କର୍ପୋରେସନ୍ କରିପାରିବା। ଇଏ ପୁରୀବାସୀଙ୍କ ପାଇଁ ବହୁତ ଖୁସଖବରି।
ମୁଖ୍ୟମନ୍ତ୍ରୀ କହିଛନ୍ତି, 2036 ସୁଦ୍ଧା ପୁରୀକୁ ଦେଶର ଏକ ମୁଖ୍ୟ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ। ଏକ ସୁନ୍ଦର, ସବୁଜ, ବିକଶିତ ପୁରୀ ସହର ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଅସମ୍ଭବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।